ସାରସ୍ୱତ ନମସ୍କାର। ନୂଆ ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସୁସ୍ୱାଗତ। ପବିତ୍ର ଉତ୍କଳ ଭୂମିରେ ଜନ୍ମଗ୍ରହଣ କରିଛନ୍ତି ଅନେକ ଯୋଗଜନ୍ମା, ତପସ୍ୱୀ, ସାଧକ ଏବଂ ସଂଗ୍ରାମୀ ପୁରୁଷ। ସେମାନଙ୍କ ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସ ଅନ୍ୟତମ। ଆସନ୍ତୁ ସେହି ଓଡ଼ିଆ ଜାତିର ମୁଖ୍ୟ କର୍ଣ୍ଣଧାର, ଉତ୍କଳ ସାରସ୍ୱତ ସାହିତ୍ୟ ସାଧକ ଏବଂ ସଂଗ୍ରାମୀ ପୁରୁଷ ମଧୁବାବୁଙ୍କ ଜୟନ୍ତୀ ଅବସରରେ ଏକ ଶିଶୁ କବିତା ଶୁଣିବା। କବିତାର ଶୀର୍ଷକ ଉତ୍କଳର ସ୍ୱାଭିମାନ। ଉତ୍କଳ ଅସ୍ମିତା, ଉତ୍କଳର ଯଶ, ଉତ୍କଳର ସ୍ୱାଭିମାନ, ଉତ୍କଳ କୀରତି, ଉତ୍କଳ ଗୌରବ, ସଂଗ୍ରାମୀ ମଧୁସୂଦନ। ଓଡ଼ିଆ ଭାଷାର ମୁଖ୍ୟ କର୍ଣ୍ଣଧାର, ପୁଣି ଆଦ୍ୟ ବାରିଷ୍ଟର, ଉତ୍କଳ ଜନନୀ ସୁପୁତ୍ର ତୁମେ ହେ, ମଥା ନୁଏଁ ବାର ବାର। ଜନକ ଚୌଧୁରୀ ରଘୁନାଥ ଦାସ, ଜନନୀ ପାର୍ବତୀ ଦେବୀ, ତାଙ୍କ ଆଶୀର୍ବାଦେ ଅମର ହୋଇଛ ଉତ୍କଳ ଜନନୀ ସେବୀ। 1848 ମସିହା ଏପ୍ରିଲ 28ରେ ଭୂମିଷ୍ଠ ହୋଇଲ କଟକ ଜିଲ୍ଲାର ଗ୍ରାମ ସତ୍ୟଭାମାପୁରେ। ବୃତ୍ତି ଥିଲା ତୁମ ସଚା ବାରିଷ୍ଟର, ଆଉ ପୁଣି ଅଧ୍ୟାପକ, ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣେ ସାଜିଥିଲ ହେ ନିର୍ଭୀକ। ଉତ୍କଳ ସାହିତ୍ୟ ଇତିହାସେ ପୁଣି ଉଜ୍ଜ୍ୱଳ ତାରକାଟିଏ, ସେଥିପାଇଁ ତୁମ ନାମକୁ ଉଚ୍ଚାରି ଏ ଉତ୍କଳ ଧନ୍ୟ ହୁଏ, ଏ ଉତ୍କଳ ଧନ୍ୟ ହୁଏ। ଧନ୍ୟବାଦ।